ନମସ୍କାର, ମୁଁ ଆଦିଶ୍ରୀ ମିଶ୍ର ଆପଣମାନଙ୍କୁ ଭାବାବେଗକୁ ସ୍ୱାଗତ କରୁଛି। ମୋର ଜେଜେ ନିମାଇଁ ମିଶ୍ରଙ୍କର ଲିଖିତ ଗଳ୍ପ ଦୃଢ଼ ସଂକଳ୍ପ।
ବାପା, ଶେଷଥର ପାଇଁ ତୁମେ ଅଲିଅଳି ଗେହ୍ଲା ଝିଅର ପ୍ରଣାମ ଗ୍ରହଣ କରିବ। ହୁଏତ ଏ ଜନ୍ମରେ ଆଉ କେବେ ଦେଖା ହେବ କି ନାହିଁ ତାହା ତୁମେ ଜାଣିଛ, ଆଉ ଜାଣିଛନ୍ତି ସେଇ ସର୍ବଶକ୍ତିମାନ ଈଶ୍ୱର। ଆଉ ଏଇଟା ବି ମୋର ତୁମ ପାଖକୁ ଶେଷ ଚିଠି ବୋଲି ତୁମେ ଭାବିନବ। ଆଗରୁ ଅନେକ ଥର ତୁମର ମଦ ପିଇ ଉପଦ୍ରବ କଥା ଦେଖିବା ସହିତ ଶୁଣି ବି ଆସୁଥିଲି, ଯାହାକି ମୋର ଶାଶୁଘର ପର୍ଯ୍ୟନ୍ତ କଥା ଆସୁନଥିଲା। ଆଜି ଖବରକାଗଜରୁ ଜାଣିବାକୁ ପାଇଲି ତୁମେ ମଦ ପିଇ ଗାଁର ଜନୈକ ଭଦ୍ର ବ୍ୟକ୍ତିଙ୍କ ସହିତ ଗଣ୍ଡଗୋଳ କରିଛ। ପରିଣାମ ସ୍ୱରୂପ ତୁମକୁ ଥାନାକୁ ଯିବାକୁ ପଡ଼ିଲା। ଆଉ ଆଜିକାଲି ସାମ୍ବାଦିକମାନେ କୋଣ ଅନୁକୋଣର ସମ୍ବାଦ ପରିବେଷଣ କରିବାରେ ଧୁରନ୍ଧର। ତେଣୁ ତାହା ମଧ୍ୟ ଦୈନିକ ଖବରକାଗଜର ପୃଷ୍ଠା ମଣ୍ଡନ କରି ଆଲୋଚ୍ୟ ବିଷୟରେ ପରିଣତ ହେଲା, ଯାହା ସାରା ଅଞ୍ଚଳରେ ଲୋକ ଜାଣିଲେ। ମୋର ଶ୍ୱଶୁର ଘର ଲୋକ ସେଥିରୁ ବାଦ୍ ପଡ଼ିବେ କିପରି? ଦୁନିଆରେ ଅନେକ ଲୋକ ମଦ ପିଉଛନ୍ତି ବାପା, ତାହା ପ୍ରାୟ ଲୋକଲୋଚନକୁ ଆସୁନାହିଁ। ହେଲେ ତୁମେ ମଦ ପିଇଲେ ଭୁଲିଯାଅ ସ୍ଥାନ, କାଳ ଓ ପାତ୍ର, ଏବଂ ଭୁଲିଯାଅ କାହାକୁ କ'ଣ କହିବା କଥା ଆଉ ନ କହିବା କଥା। ଏଥିପାଇଁ ତୁମେ କେତେ ଯେ ଲୋକଙ୍କଠାରୁ ନିନ୍ଦିତ ଓ ଅପମାନିତ ମଧ୍ୟ ହୋଇଛ। ସତ କହିଲ ବାପା, ଏହାଦ୍ୱାରା ତୁମର ଯଶ ସମ୍ମାନ କ'ଣ ବଢ଼ୁଛି? ମୁଁ ଅବିବାହିତ ଥିଲାବେଳେ ଦେଖି ଆସୁଛି ତୁମେ ମଦ ପିଇ କ'ଣ ନ କର, ତାର ଜ୍ୱଳନ୍ତ ସାକ୍ଷୀ ମୁଁ ନିଜେ। ସବୁବେଳେ ଘରେ ଅଶାନ୍ତି ବାତାବରଣ ଭିତରେ ମୋର ଶୈଶବ ବିତିଗଲା। ଏବେ ମୁଁ ବିବାହିତ, ଜଣେ ସମ୍ଭ୍ରାନ୍ତ ଉଚ୍ଚଶିକ୍ଷିତ ପରିବାରର କୁଳବଧୂ। ଏଭଳି ମଦୁଆ ବାପର ଝିଅ ବୋଲି ଯେତେବେଳେ ସାହି ପଡ଼ିଶା ଟାପରା କରିବେ, କହିଲ ବାପା, ମୁଁ ମୁହଁ ଟେକି ଚାଲିପାରିବି ତ? ମୁଁ ତ ବିବାହ କରି ପର ଘରକୁ ଚାଲି ଆସିଲି। ଯେଉଁ ପିଲାମାନେ ସେ ଘରେ ଅଛନ୍ତି ସେମାନଙ୍କ ଭବିଷ୍ୟତ କ'ଣ କେବେ ଚିନ୍ତା କରିଛ? ବୋଉ ତ ସେ ଘରର ଗୋଟେ ପୋଷା କୁକୁର। କେତେ ଯେ ନିର୍ଯାତିତା ଓ ନିଷ୍ପେଷିତ ହୋଇ ସେ ଜୀବନ କାଟୁଛି ତାହା ମୁଁ ହିଁ ଭଲ ଭାବରେ ଜାଣିଛି। ଆଉ ପିଲାମାନଙ୍କ କଥା ନ କହିବା ଭଲ। ଗାଁର କେତେଟା ଘର ଭଙ୍ଗା ମଦୁଆ ତୁମ ସାଙ୍ଗରେ ସାଙ୍ଗ, ନଚେତ୍ ଭଦ୍ରଲୋକ ଯେ ତୁମକୁ କଥାକୁ ବାଟ ଭାଙ୍ଗି ମୁହଁ ମୋଡ଼ି ଚାଲିଯାଆନ୍ତି, ଏହା ତୁମେ ବେଶ ଅନୁଭବ କରୁଥିବ। ବୋଉ ତୁମକୁ ବାଟକୁ ଆଣିବା ପାଇଁ ଶତ ଚେଷ୍ଟା କରି ମଧ୍ୟ ବିଫଳ। ମୋର ଅଳ୍ପ ବୁଦ୍ଧିରେ ମୁଁ ଅନେକବାର ଚେଷ୍ଟା କରି ମଧ୍ୟ ତୁମଠାରୁ ମାଡ଼ଗାଳି ଖାଇବାଟା ସାର ହୋଇଛି। ଏ ଚିଠିଟି ଯେ ତୁମକୁ ପରିବର୍ତ୍ତନ କରିପାରିବ ସେପରି ବୃଥା ଆଶା କରିବା ମୋ ପାଇଁ ନିରର୍ଥକ। ତଥାପି ଶେଷଥର ପାଇଁ ଚିଠି ଖଣ୍ଡେ ଲେଖୁଛି। ଏ ଚିଠି ମାଧ୍ୟମରେ ମୋର ଶେଷ ନିଷ୍ପତ୍ତି ତୁମକୁ ଜଣାଇ ଦେଉଛି। ଯେ ପର୍ଯ୍ୟନ୍ତ ତୁମେ ମଦ ପିଇବା ନ ଛାଡ଼ିବ ସେ ପର୍ଯ୍ୟନ୍ତ ମୁଁ କିମ୍ବା ମୋର ଶ୍ୱଶୁର ଘର ପରିବାରର କୌଣସି ସଦସ୍ୟ ତୁମର ଭଲ ମନ୍ଦରେ ତୁମ ଦୁଆର ମୁହଁ ମାଡ଼ିବେ ନାହିଁ। ହଁ, ଆଉ ଗୋଟିଏ କଥା ମନେ ରଖିଥିବ, ତୁମକୁ ମୋ ରାଣ, ତୁମେ କିମ୍ବା ତୁମ ପରିବାରର କୌଣସି ଲୋକ ମୋତେ ଦେଖା କରିବାକୁ ଆସିବନି। କାରଣ ତୁମେ ମଦ ପିଇକରି ଆସୁଥିବ ବୋଲି ମୋ ଶ୍ୱଶୁର ଘର ଲୋକେ ତୁମକୁ ହୀନ ଚକ୍ଷୁରେ ଦେଖିପାରନ୍ତି, ଯାହାକି ଜଣେ ଝିଅ ପକ୍ଷରେ ନିଜ ଲୋକଙ୍କ ପ୍ରତି ଏତାଦୃଶ ବ୍ୟବହାର ମରଣଠାରୁ ଆହୁରି ଅପମାନ ସୂଚକ ହେବ। ମଦ ଛାଡ଼ିବ ନଚେତ୍ ମୋତେ ଛାଡ଼ିବ। ସକାଳୁ ସକାଳୁ ମୋ ଶ୍ୱଶୁର ଖବରକାଗଜଟି ପଢ଼ି ଏକ ବିଷଣ୍ଣ ବଦନରେ ତୁମ ଜ୍ୱାଇଁଙ୍କ ହାତକୁ ବଢ଼ାଇ ଦେଇ ପଢ଼ିବାକୁ କହିଲେ ଏବଂ ସେ ମଧ୍ୟ ପଢ଼ି ଲଜ୍ଜା ଓ ସଙ୍କୋଚରେ ତାଙ୍କ ମୁହଁ ଲାଲ ପଡ଼ିଗଲା। ଅପରୂପ ବିକୃତ ଶୋଭାହୀନ ବଦନରେ ମୋ ହାତକୁ କାଗଜଟି ବଢ଼ାଇ ଦେଇ ହୁଁଟିଏ ମାରି ଶୋଇଲା ଘରକୁ ଚାଲିଗଲେ। ମୁଁ ମଧ୍ୟ ପଢ଼ିଲି। ଶ୍ୱଶୁରଙ୍କର ବିଷଣ୍ଣ ବଦନ ଏବଂ ୟାଙ୍କର ହୁଁର କଟାକ୍ଷ ଯେପରି ମୋର ହୃଦୟଟାକୁ ପଥରରେ ଛେଚି ଚୂନା କରିଦେଲା ପରି ମୁଁ ଅନୁଭବ କରୁଥିଲି ସେତେବେଳେ। କନକ ଅଞ୍ଜୁଳି ବୋଉ କାନିରେ ବାନ୍ଧି ଦେଇ ଝିଅଟି ସବୁଦିନ ପାଇଁ ବିଦା ହୋଇ ଆସେ ତା ବାପଘରୁ। ସେ ଘର ଆଉ ସେ ଗାଁ, ସେ ରାସ୍ତା ଆଉ ସମସ୍ତ ଚିହ୍ନା ଲୋକ ହୋଇଯାଆନ୍ତି ଗୋଟେ ସ୍ମୃତିର ସ୍ତମ୍ଭକ। ସେଇଦିନୁ ତା ଶ୍ୱଶୁର ଘର ହୋଇଯାଏ ତା ପାଇଁ ମର୍ତ୍ତ୍ୟ ବୈକୁଣ୍ଠ। ଆଉ ସେବେଠାରୁ ସେ ତାର କର୍ମକୁ ଆଦରି ଅଚିହ୍ନା ଲୋକଙ୍କୁ ନେଇ ଗଢ଼ି ଚାଲେ ତାର ସରଗପୁର। ଯେଉଁ ମାଟି ତାର ଇହ ଆଉ ପରକାଳ ପାଇଁ ପବିତ୍ର ଅଟେ, ସେଇଠାରେ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଜାଗ୍ରତ ପ୍ରହରୀ ପରି ତାର ପରମ୍ପରା ଓ ଐତିହ୍ୟକୁ ଯଥା ସମ୍ମାନ ଦେଇ ବଜାଇ ରଖେ ସବୁଦିନ ପାଇଁ, ଯାହାକି ପ୍ରତି ହିନ୍ଦୁ ନାରୀର ଆତ୍ମସମ୍ମାନ କଥା। ଆସିପାରେ ୟା ଭିତରେ ଝଡ଼ଝଞ୍ଜା, ସେ ସବୁକୁ ଦୃଢ଼ତାର ସହକାରେ ମୁକାବିଲା କଲେ ସମୁଦ୍ର ଉତ୍ତାଳ ତରଙ୍ଗ ପାଖେ ନଇଁ ପଡ଼ି ମଥା ପୋତିଦେଲେ ଢେଉ ତା ବାଟରେ ଚାଲିଯିବା ପରି ସେ ଚାଲିଯିବ। ହଁ, ଏହା ହିଁ ସୃଷ୍ଟିର ବୈଚିତ୍ରତା। ହଁ ବାପା, ଭଲ ହୋଇଥାନ୍ତା ଯଦି ତୁମେ ମୋତେ ଗୋଟିଏ ମଦୁଆ ଜ୍ୱାଇଁ ହାତ ଧରାଇ ଦେଇଥାନ୍ତ। ମୁଁ ମୋର ବୋଉ ଭଳିଆ ସବୁବେଳେ ଆଖିରୁ ଲୁହ ପୋଛୁଥାନ୍ତି, ଆଉ ତୁମ ପାଖକୁ ଏପରି ଚିଠି ଲେଖିବା ଦରକାର ପଡ଼ିନଥାନ୍ତା। ଯେବେ ମୋର ଉଜ୍ଜ୍ୱଳ ଭବିଷ୍ୟତ କଥା, ସରଗପୁର ଭଳି ମୋ ଶ୍ୱଶୁର ଘରର ମର୍ଯ୍ୟାଦା ଓ ମୋ ଶ୍ୱଶୁରଙ୍କ ଖ୍ୟାତି, ତୁମ ଜ୍ୱାଇଁଙ୍କ ଆତ୍ମସମ୍ମାନକୁ ଅତୁଟ ରଖିବାକୁ ଚାହୁଁଥାଅ, ତେବେ ଦୁହିତା ଦୁଇ କୋଳକୁ ହିତା ଆଖ୍ୟାକୁ କଳୁଷିତ କରିବନି ବାପା। ତୁମେ ମଦ ଛାଡ଼ିଦେବ। ହଁ ବାପା, କେଉଁ ଝିଅ ତା ବାପା ମା ପ୍ରତି ଏତେ ନିଷ୍ଠୁର ହୋଇପାରିବନି। ମୁଁ କିନ୍ତୁ ହେବି, କାରଣ ଏକ ବଡ଼ ଧରଣର ଝଡ଼କୁ ମୁକାବିଲା କରିବା ପାଇଁ। ସେ ଝଡ଼ କ'ଣ ତାହା ତୁମେ ଜାଣିଛ। ମୋର ଜନ୍ମିତ ପିତାମାତାଙ୍କଠାରୁ ବଞ୍ଚିତ ହୋଇ ମୁଁ ପାଥେୟ କରିନେବି ମୋ ଆଖିର ଲୁହ ଓ ମନର କୋହକୁ ସାରା ଜୀବନ ପାଇଁ। ଯଦି ତୁମେ ଚାହିଁବ ତେବେ ଉପଶମ କରିପାରିବ ବାପା। ଏଇଥିରୁ ବାଛିନେବ ତମେ କ'ଣ ଚାହଁ, ତୁମ ଅଲିଅଳି ଗେହ୍ଲା ଝିଅର ସବୁଦିନ ପାଇଁ ଓଠରେ ହସ ନା ମଦ। ଯେବେ ବୋଉଠାରୁ ତଥା ପରିବାରର ସମସ୍ତ ସଦସ୍ୟଙ୍କଠାରୁ ଜାଣିବି ତୁମେ ମଦ ଛାଡ଼ିଦେଇଛ, ତେବେ ମୁଁ ନିଜେ ଯାଇ ଶଙ୍ଖୋଳି ଆଣିବି ତୁମକୁ ମୋ ଘରକୁ। ନଚେତ୍ ମୁଁ ମୋ ସଂକଳ୍ପରେ ସବୁଦିନ ପାଇଁ ତୁମଠାରୁ ଦୂରେଇ ରହିଯିବି। ଇତି ତୁମର ଅଲିଅଳି ଗେହ୍ଲା ଝିଅ।
ଧନ୍ୟବାଦ।